ଶୁଭ ସନ୍ଧ୍ୟା ସାଙ୍ଗମାନେ, ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସଭେ ବି ଭଲ୍ ଅଛୁଁ। ଆଉ ଏଇଟା ସୋମବାର ଦିନର ଭିଡ଼ିଓ ଏ। ତ ଏଇଟା ଦେଖୁନ୍, ମୁଇଁ ଆଜ୍ କ୍ଷୀରି ବନେଇଥିଲି। ଆମର୍ ସେ ଏଇଥରର୍ ଧାନ୍ର ଯେନ୍ ପହିଲାରୁ ଆମେ ଏଇଟା କ୍ଷୀରି ବନାସୁଁ, ସେଟାକେ ଚାଉଲ୍ କରି କରି ପହିଲାରୁ ଏଇଟା ଭଲ୍ ଦିନଟେ ଦେଖିକରି କ୍ଷୀରି ବନାସୁଁ ଆଉ ତେହେରୁ ବିକାବୁକି କରସୁଁ। ତ ଏଇଟା ସୋମବାର ଦିନ ମୁଇଁ କ୍ଷୀରି ଟିକେ ବନେଇଥିଲି, ବେଲେ ଜଷ୍ଟ ଟିକେ ନ ବନେଇଥିଲି ଆଉ ବେଶୀ କିଛି ବି ହେନ୍ତି ନାଇଁ ଦେଇ, ସୋ ସାଦା ହିସାବେ ବନେଇଥିଲି। ଆଉ ବନାଲା ବେଲେ ଭିଡ଼ିଓ ନାଇଁ କରି, କାଁ କରି ବେଲେ କେଥନି କେତେ କାମ୍ ହଉଛେ ଆମର୍ ଇହାଚିନି, ଧାନ୍ ଶୁଖା ଶୁଖି ସବୁବେଲେ ଲାଗୁଛେ, ତ ହେଥିର୍ଲାଗି ଭିଡ଼ିଓ ନାଇଁ କରିପାରିନ। ଆଉ ଏଇଟା 4 ବାଜି ଟାଇମ୍ ଏଇଟା, ଶୁଇକରି ସମସ୍ତେ ଉଠିଛୁ ଆଉ ସିଆଡ଼େ ଧାନ୍ ଦୁନା ଭରାଭରି କରୁଛନ୍। ଆଉ ଏଇଟା ଆମର୍ ବାବୁକେ ମୁଇଁ କ୍ଷୀରି ଦେଇଛେଁ ଯେ ଏଇଟା ଖାଉଛେ। ଦେଖୁନ୍, ତାର୍ ତାର୍ କେନ୍ତା ଗପ୍ ଗପ୍ ଖାଇ ନଉଛେ ଯେ। ଦେଖୁନ୍, ଏଇଟା ଏନ୍ତା ଖାଇବାଟା ଦେବ ବେଲେ ତାର୍ ତାର୍ ବି ଏନ୍ତା ଖାଇନେସି ଆଉ ମୋର୍ ମୋର୍ ବଲି ନାଇଁ ଆନେ ଯେ ତାର୍ ତାର୍ ଖାଏମି ବୋଲସି ଆଉ ହେଟା ତାର୍ ତାର୍ ସେ ଖାଉଛେ। ଆଉ ଏଜକା ମୁଇଁ ସିଙ୍ଗଡ଼ା ବନେଇଛେଁ, ତ ସେଥିର୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରବେ। ଆଉ ଏଇଟା ଦେଖୁନ୍, ମୁଇଁ ଅଧା କେଜି ଏଇଟା ମଇଦା ନେଇଛେଁ, ତ ହେତି ଟେଷ୍ଟ ଅନୁସାରେ ନୁନ୍ ଟିକେ ଦେଇନେଲି। ଆଉ ଇହାଚିନି ଏଇଟା ଜୁଆନିକେ ହାତେ ଟିକେ ଏନ୍ତା ରେଥି କରି ଦେଇନେଲି, ଏନ୍ଥି ଦେଲେ ହିଁ ତାର୍ ଫ୍ଲେଭର୍ ଟିକେ ଭଲ୍ ଆଏସି। ଆଉ ଇହାଚିନି 150 ଗ୍ରାମ ମିତାଲ୍ ହେବା ଏନ୍ତା ତେଲ୍ ଟିକେ ଦେଇନେଲି। ଆଉ ଏଇଟାକେ ଭଲ୍ କରି ମୁଇଁ ଏଥି ମିଶେଇ ନେମି ତେଲ୍କେ। ଦେଖୁନ୍, ଭଲ୍ କରି ଏଟାକେ ମିଶେଇ ନଉଛେଁ। ଆଉ ଇହାଚିନି ପାଏନ୍ ଟିକେ ଟିକେ ଦେଇକରି ମୁଇଁ ଏଟାକେ ଚିଟକିମି। ତ ସିଙ୍ଗଡ଼ାର ଡୋଟା ଟିକେ ଟାଇଟ୍ ରହେସି, ତ ସଫ୍ଟ ନାଇଁ କରି କରି ଏଇଟା ଟିକେ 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 ଦେଇକରି ମୁଇଁ ଏଥିର୍ ଟାଇଟ୍ do ବନାମି। ତ ଦେଖୁନ୍, ମୁଇଁ ଏଇଟା ଟିକେ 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 ପାଏନ୍ ଦେଇ ଦେଇ ଏଟାକେ ଚିଟକୁଛେଁ। ଆଉ ଚିଟକିଲା ବେଲେ ଏନ୍ତା ମୁଠା ନାଇଁ ବାନ୍ଧବାର୍, ଖୁଲା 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 କରି ଚିଟକୁଛେଁ। ଯଦି ମୁଠା ବାନ୍ଧିଲେ ଭଲ୍ ନାଇଁ ହୁଏ, ତ ମୁଇଁ ଏନ୍ତା ଖୁଲା ଖୁଲା କରି କରି ମସଲା ମିତାଲ୍ ଏନ୍ତା ଯେନ୍ କରସନ୍, ହେନ୍ତା କରି କରି ମୁଇଁ ଏଟାକେ ଚିଟକୁଛେଁ ଦେଖୁନ୍। ଆଉ ସିଙ୍ଗଡ଼ା ପୁରା ପରଫେକ୍ଟ ସିଙ୍ଗଡ଼ା ହେଇଥିଲା, ପୁରା ହୋଟେଲ୍ ମିତାଲ୍ ଭଲ୍ ଲାଗୁଥିଲା। ଆଉ ମୁଇଁ ଏଥି ବେଶୀ ଏନ୍ତା ମସଲା ମୁସଲି ବେଶୀ ତ ନାଇଁ ଦେଇ, ସାଦା ହିସାବେ ପୁରା ବନେଇଥିଲି। ଆଉ ଦେଖୁନ୍, ମୋର୍ do ready ହେଇଗଲା। ତ କେନ୍ତା ଟାଇଟ୍ ହେଇଛେ ଦେଖୁନ୍, ଏଇଟା ଏତ୍କିରି ଟାଇଟ୍ ରହେବା। ଏନ୍ତା ତାର୍ ମାନେ ରୁଟି କଲା ମିତାଲ୍ ହେନ୍ତା ନରମ୍ ନାଇଁ ହୁଏ, ତ ଟିକେ ଏନ୍ତା ଟାଇଟ୍ କରି ଚିଟକିମି। ଦେଖୁନ୍, ଏଇଟା ଫେର୍ ପୁରା ଟାଇଟ୍ ହେଇଛେ, ଚିକନ୍ ନାଇଁ ହେବାର୍ ବି ହେଥିର୍ଲାଗି। ଆଉ ମୁଇଁ ଏଟାକେ ଏନ୍ତା ଖାପି କରି 15 ମିନିଟ୍ ମିତା ରଖିନେମି। ଆଉ ଇହାଚିନି ମୁଇଁ ତାର୍ ସେ ଆଲୁକେ ବନାମି। ତ ଆଲୁ ଥି ଦେବାର୍ ଲାଗି ଏଇଟା ମୁଗଫଲି ଟିକେ ଭାଜି ନଉଛେ। ଏନ୍ତା ମୁଗଫଲି ଟିକେ କି ସେନ୍ତା ଚନା ବି ଦେଲେ ଭଲ୍ ଲାଗ୍ସି। ତ ମନ ଚନା ନାଇଁ ଥାଇ ବେଲେ ମୁଇଁ ଏଇଟା ମୁଗଫଲିକେ ଟିକେ ଭାଜି ନଉଛେଁ ଏଥି ଦେବାର୍ ଲାଗି। ଆଉ ମୁଗଫଲି ହେଇଗଲା, ତ ମୁଇଁ ହେଟା ସେ ଆଲୁ ଥି ରଖିନେଲି। ଆଉ ଇହାଚିନି ମସଲାକେ ଟିକେ କଷିନେମି। ତ ଏନ୍ତା ତେଲ୍ ଟିକେ ଦେଇ, ତେଲ୍ ଟିକେ ଏଇଟା ମୁଇଁ ଦେଇ ନଉଛେଁ। ଆଉ ଏଥି ମୁଇଁ ମସଲାକେ ତାର୍ ବନେଇନେମି। ତ ମସଲା ମୁଇଁ ଏଇଟା ବାଟି କରି ରଖିଥିଲି, ଜିରା, ଲେସୁନ୍, ଅଦା ଆଉ ଶୁଖା ମିର୍ଚାକେ ମୁଇଁ ବାଟି ନେଇଥିଲି। ଆଉ ଏଥି ମୁଇଁ ବେଶୀ ଏତ୍କା କିଛି ମସଲା ନାଇଁ ଦିଏଁ, କାଁ କରି ବେଲେ ଆମେ ଏନ୍ତା ଗରମ ମସଲା ମୁସଲି କି ଏନ୍ତା କାଁ କାଁ ମସଲା ଦେଲାଟା କେହି ନାଇଁ ଖାନ୍ ବେଶୀ ସ୍ପାଇସିଟା। ତ ଆମେ ଏନ୍ତା ସାଦା ମସଲା, ବାଟଲା ମସଲା ହିଁ ଲଗାସୁଁ। ତ ମୁଇଁ ଏଇଟା ମସଲାକେ ବାଟି କରି ଦେଇ ନଉଛେଁ। ଆଉ ଆପଣମାନେ ଚାହିଁଲେ ସେନ୍ତା ଗରମ ମସଲା ଟିକେ ବି ଦେଇପାରବେ, ଭଲ୍ ଲାଗ୍ସି। ମୁଇଁ ଲେକିନ୍ ସାଦା କରି କରିଛେଁ। ଆଉ ଏଇଟା ହଲ୍ଦି ଟିକେ ଦେଇନେଲି। ଦେଖୁନ୍, ଆଉ ଏଟାକେ ମୁଇଁ ଭଲ୍ କରି ଭାଜି ନେମି ମସଲାକେ ପୁରା ଭଲ୍। ଆଉ ମସଲାକେ ଏନ୍ତା ମୁଇଁ ଟିକେ ଭଲ୍ କରି କଷିନେମି। ଆଉ ଦେଖୁନ୍, ମସଲା ଏନ୍ତା ତେଲ୍ ଛାଡ଼ି ବସଲାନ, ତ ମୁଇଁ ଇହାଚିନି ସେ ଆଲୁ ଆଉ ମୁଗଫଲିକେ ଏଥି ଦେଇକରି ଭଲ୍ କରି ମିଶେଇ ନେମି। ଆଉ ଆଲୁକେ ବି ଘାଏ ବେଲ୍ ତ ଟିକେ କଷି ନେମି। ଦେଖୁନ୍, ଏଇଟା ଫେର୍ ମୁଇଁ ଆଲୁକେ ବି ଭଲ୍ କରି ଏଇଟା କରିନଉଛେଁ। ଆଲୁକେ ବି ଟିକେ ଭଲ୍ କରି ଏଇଟା ସନ୍ତୁଲିଲେ ୟାକର୍ ଭଲ୍ ହେସି, ଆଉ ଖାଲି ଦେଇକରି ଘାଣ୍ଟି କରି ଓହ୍ଲେଇ ନେଲେ ଭଲ୍ ନାଇଁ ହୁଏ। ତ ଏଇଟା ମୁଇଁ ନୁନ୍ ଟିକେ ବି ଦେଇନେଲି। ଆଉ ଏଇଟା ଦେଖୁନ୍, ଆଲୁକେ ମୁଇଁ ଏନ୍ତା ଟିକେ ଟିକେ ଭଲ୍ କରି ଏଇଟାକେ ଘାଣ୍ଟି ନଉଛେଁ। ଆଉ ସବୁ ଆଲୁ ଥି ମସଲା ଏନ୍ତା ଲାଗ୍ବା, ଏନ୍ତା ତଲୁ ତଲୁ ଭଲ୍ କରି ମୁଇଁ ଏଟାକେ ମିଶେଇ ନଉଛେଁ। ଆଉ।
ଆଉ ଏଇଟା ପ୍ରାଚୀ ରେନ୍ କଲା ସିଙ୍ଗଡ଼ା ଖାଇମି ବୋଲିକରି, ତ ମୁଇଁ ତାର୍ ଲାଗି ଏଇଟା ବନେଇ ନଉଛେଁ। କାଁ କରି ବେଲେ ଇହାଚିନ୍ ଲକଡାଉନ୍କେ ସବୁ ବନ୍ଦ ଅଛି, କିଛି ଏନ୍ତା ଖାଏବାର୍ ଜିନିଷ୍ ନାଇଁ ମିଲବାର୍। ତ ଛୁଆମାନେ ଆଉ ବୁଝବେ କେଁ? ଛୁଆମାନଙ୍କର୍ ଲାଗି ତ ଯେନ୍ତା କଲେ କରା ଲାଗ୍ସି। ତ ସେ ସିଙ୍ଗଡ଼ା କର, ସିଙ୍ଗଡ଼ା କର ବଏଲା ବେଲେ ମୁଇଁ ହେଥିର୍ଲାଗି ଏଇଟା କରୁଛେଁ। ଆଉ ଦେଖୁନ୍, ମୁଇଁ ଏଇଟା 15 ମିନିଟ୍ ହେଇସାରିଲା ଆଉ ଏଇଟା ମଇଦାକେ ଏନ୍ତା କରିଛେଁ, ଆଉ ଫେର୍ ଟିକେ ଭଲ୍ କରି ଚିଟକି ନେଲି। ଆଉ ଏଟାକେ ଏନ୍ତା କରି କରି ମୁଇଁ କାଟିନେମି, ତାର୍ ମାନେ ଗୁଲା ଗୁଲା କରବାର୍ ଲାଗି ଏଟାକେ ମୁଇଁ କାଟିନେମି। ତ ଦେଖୁନ୍, ମୁଇଁ ଏଟାକେ ଏନ୍ତା କାଟିନେଲି। ଆଉ ଏଇଟା ତ ପୁରା ଗୋଲ୍ କରି କରି ନାଇଁ ବନେଇ ହୁଏ, ସେ ଯେନ୍ ରୁଟି ମିତାଲ୍ ଗୋଲ୍ ହେସି ଏନ୍ତା ନାଇଁ ହୁଏ, ଏଇଟା ଏନ୍ତା ଫାଟି ଫୁଟା କରି ହେଇଆସି। ତ ଟିକେ ଏଇଟା କଲେ ଜାଙ୍କି ଜାଙ୍କି ଏନ୍ତା କଲେ ହେଇଯାଏସି। ତ ଦେଖୁନ୍, ମୁଇଁ ଏଟାକେ ଫେର୍ ବେଲି ନେମି। ଆଉ ଇନୁ ପ୍ରାଚୀ, ଆଦର୍ଶ ଦୁଇଟା ଏଇଟା ମୋର୍ ପାଶେ ବସିଛନ୍ ଆଉ ଦେଖୁଛନ୍ ଦୁଇ ଜଣ, କେତେବେଲେ ହେବା ଏ ଖାଏମୁ ବୋଲୁଛନ୍ ନ। ଆଉ ଏସ୍ ତ ମଇଦାନ ସାରା ପ୍ରାଚୀ ମତେ ଶୁଇ ନାଇଁ ଦେଇ, ଯ ସିଙ୍ଗଡ଼ା ବନାବ, ସିଙ୍ଗଡ଼ା ବନାବ ବୋଲିକରି। ତ ଦେଖୁନ୍, ଏଇଟା ଏନ୍ତା ଗୋଲ୍ ନାଇଁ ହୁଏ, ତ ଏନ୍ତା ଲମ୍ବା କରି ଟିକେ ବେଲି କରି ଅଣ୍ଡା ଲେଖେଁ ବେଲି କରି ସେଟାକେ ମଝିନୁ ଏନ୍ତା ଦୁଇ ପିସ୍ କରି କାଟି ନେବେ। ତ ମୁଇଁ ଏଇଟା ସବୁକେ ଏନ୍ତା କରି କରି ବେଲି ନେମି। ଆଉ ଟିକେ ରଚେ ବନାଲେ ଆମର୍ଟା ନାଇଁ ହୁଏ, ଯେନ୍ଟା ବନାବ ବନେଇ କରି ବନାଲେ ୟା କରି ହେସି। ତ ମୁଇଁ ଏଇଟା ବନେଇ କରି ଟିକେ ବନେଇଛେଁ, ଅଧା କେଜି ପୁରା ମଇଦା, ତାମାନେ 30-35ଟା ହେନ୍ତା ହେବା। ତ ଏଇଟା ମୁଇଁ ଦେଖୁନ୍ ସବୁ କେନ୍ତା ବେଲି ନଉଛେଁ। ଦେଖୁନ୍, ଫେର୍ ଏଇଟା ମୁଇଁ ସବୁ କେନ୍ତା ବେଲି କରି ଫାଷ୍ଟ ସବୁ କେନ୍ତା ବେଲି କରି କାଟି କରି ରଖିନେମି, ଆଉ ତେହେରୁ ସେଥିରେ ଆଲୁ ଭରି କରି ମୁଇଁ ସିଙ୍ଗଡ଼ା ବନାମି। ତ ଏଇଟା ଏନ୍ତା ଲମ୍ ଲମ୍ କରି ମୁଇଁ ବେଲି ନଉଛେଁ। ଦେଖୁନ୍ ଫେର୍। ଆଉ ଏନ୍ତା ଜିନିଷ୍ ମାନେ ମତେ ବନାବାର୍କେ ଭଲ୍ ଲାଗ୍ସି, ତ ମୁଇଁ ଏନ୍ତା ନୂଆ ନୂଆ ଜିନିଷ୍ ମାନେ ୟୁଟ୍ୟୁବ୍ ନୁ ଦେଖି ଦେଖି ଶିଖ୍ସି ଆଉ ଏନ୍ତାଟା ମାନେ ବନାସି। ଆଉ ଖରା ମାସ ତ ଉପର୍ ବେଲି ଏନ୍ତା ଜାଣା ହଉ ବନାସୁଁ ଆମେ ସବୁଦିନ। ତ ଏଇଟା ଦେଖୁନ୍, ଆଉ ଏଇଟା ଦେଖୁନ୍, ଏନ୍ତା ମୁଇଁ ସେଟାକେ ରଖିକରି ଉପର୍ ସାଇଡ଼୍ ନୁ ଏନ୍ତା ପାଏନ୍ ଟିକେ ଦେଇକରି ତାହାକେ ଏନ୍ତା ଲଟକେଇ ନଉଛେଁ। ତ ଯେନ୍ତା ନାଇଁ ଖୁଲବା ହେନ୍ତା ତଲ୍କେ ଲଟକେଇ ନେବ। ଆଉ ଏନ୍ତା କରି ଆଉ ପୁରା ପରଫେକ୍ଟ ତ ସେଟା ମାନଙ୍କର୍ ଯେନ୍ତା ଅଭ୍ୟାସ ହେଇଗଲାନ ହୋଟେଲ୍ ବାଲକର୍, ହେନ୍ତା ହୋଟେଲ୍ ବାଲକର୍ ଧରିକରି କରି ନାଇଁ ଜାନବାର୍, ହେଲେ ବି ଏନ୍ତା କରି କରି ବନଉଛେଁ। ଭଲ୍ ହେଇଛେ, ଛାନ୍ଲା ବେଲେ ବି ଖୁଲା ଖୁଲି ନାଇଁ କରିନ, ଆଉ ଭଲ୍ ହେଇକରି ଛାନି ବି ହେଲା। ତ କେନ୍ ଦିନ ଦିନେ ବନାବ ଇ ଥୁଡ଼େ ପୁରା ହେନ୍ତା ପରଫେକ୍ଟ ସେ ହୋଟେଲ୍ ମାନଙ୍କର୍ ଏନ୍ତା କରି ଜାନବ କେଁ? ହେଲେ ବି ଦେଖୁନ୍, ଏଟାକେ ବି ଏନ୍ତା ଟିକେ ମୋଡ଼ଲା ମିତାଲ୍ କରି କରି ମଝିନୁ ଏନ୍ତା ଚିପକେଇ ନଉଛେଁ। ଦେଖୁନ୍, ଆଉ ଟିକେ ଟିକେ ତଲ୍କେ ଏନ୍ତା ଦବେଇ ନେବେ, ଯେନ୍ତା ନାଇଁ ଖୁଲବା, ଟିକେ ଦବେଇ ଦବେଇ ଏଟାକେ ଏନ୍ତା କରିନେବେ। ଦେଖୁନ୍, ସବୁକେ ମୁଇଁ ଏନ୍ତା କରି କରି କରିନେମି ଆଉ ତେହେରୁ ଛାନ୍ମି। ଆଉ ଏଇଟା ଏନ୍ତା କରି କରି ଅଧା ଘଣ୍ଟା ରହେଲେ ବି ଭଲ୍ ହେସି। ସାଙ୍ଗେ ସାଙ୍ଗେ ଛାନ୍ଲେ ବି ହେତେ ଭଲ୍ ନାଇଁ ହୁଏ, ଟିକେ ଟାଣ୍ ଟାଣ୍ ହେଇଯିବା ରଖିକରି ତେହେରୁ ଛାନ୍ଲେ ଭଲ୍ ହେସି। ଆଉ ଦେଖୁନ୍, ମୁଇଁ ଏଇଟା ଫେର୍ ଗୁଟେ ବନେଇକରି ଦେଖୁଛେଁ। ଆଉ ଏନ୍ତା ମୁଇଁ ସବୁକେ ଏନ୍ତା ବନେଇ ନେଲି। ଆଉ ଏଇଟା ଦେଖୁନ୍, ତେଲ୍ ଗରମ କରିଛେଁ, ତ ତେଲ୍ ହେଟା ଟିକେ ଦେଇ ଦେଖିଲି ମଇଦା ଟିକେ, ତ ଟିକେ ଟିକେ ଜଷ୍ଟ ବବଲ୍ସ ମାନେ ଆସୁଛେ।
ବେଶୀ ଆସିଲେ ବି ନାଇଁ ହୁଏ, ଏତ୍କି ଗରମ ତେଲ୍ନୁ ଦେଲେ ଠିକ୍ ହେସି। ଟିକେ ବେଶୀ ଗରମ ହେଇଗଲେ ପୁରା ସେ ସିଙ୍ଗଡ଼ା ମାନଙ୍କ ଏନ୍ତା ଫୁକା ଫୁକା ମିତାଲ୍ ହେଇଯାଏସି ଆଉ ଭଲ୍ ନାଇଁ ହୁଏ। ତ ଟିକେ ଏନ୍ତା କମ୍ ଏଟା ଗରମ ହେଇଥିବା ତେଲ୍ ଦେବେ। ଆଉ ପହେଲାରୁ ଆଞ୍ଚକେ ପୁରା ଲୋ ହିଁ ରଖ୍ବେ। ପହେଲାରୁ ପୁରା ଆଞ୍ଚକେ ଲୋ କରି କରି କଲେ ହିଁ ହେସି, ନାଇଁ ହେଲେ ପୁରା ସିଙ୍ଗଡ଼ା ମାନଙ୍କୁ ବବଲ୍ସ ମାନେ ହେଇଯାଏସି। ତ ମୁଇଁ ପୁରା ଏଇଟା ଲୋ ରଖିଛେଁ। ଆଉ ଦେଖୁନ୍, ସବୁକେ ଟିକେ ଟିକେ ଏନ୍ତା ଉଲ୍ଟାଲା ତାଲ୍ କରିନଉଛେଁ। ଆଉ ଟିକେ ଟିକେ ଉପର ସିଝି ସୁଝା ଯିବାକି ଟିକେ ଆଞ୍ଚକେ ବଢ଼େଇ ନେବେ, ମିଡ଼ିୟମ୍ ସାଇଜ୍ କରିନେବେ, ମିଡ଼ିୟମ୍ରେ ରଖିନେବେ, ସାଇଜ୍ ବୋଲଛେଁ, ସରି, ମିଡ଼ିୟମ୍ ଆଞ୍ଚନୁ ରଖିନେବେ। ଆଉ ଦେଖୁନ୍, ଏଇଟା ଫେର୍ ଟିକେ ଟିକେ ମୁଇଁ ଉଲ୍ଟେଇ ନେଲି। ଆଉ ହେଇ ଆଇଲା ପାସ୍ ପାସ୍ ଟିକେ ବି ହାଇ କରିନେଲେ ବି ପୁରା ଏନ୍ତା ଲାଲ୍ ଲାଲ୍ ହେଇକରି ହେସି। ତ ଦେଖୁନ୍, ମୋର୍ ସିଙ୍ଗଡ଼ା ପୁରା ରେଡ଼ି ହେଇଗଲା ଆଉ କେନ୍ତା ପୁରା ଭଲ୍ ହେଇଛେ। ଆଉ ଏଇଟା ପୁରା ସେ ଖାସ୍ତା ହେଇଥିଲା, ଏନ୍ତା ଲେସ୍ ନାଇଁ କରୁଥାଇ, ପୁରା ଖାସ୍ତା ସିଙ୍ଗଡ଼ା ହେଇଥିଲା। ତ ଏଇଟା ଦେଖୁନ୍, ସବୁ ସିଙ୍ଗଡ଼ାକେ ମୁଇଁ ଏନ୍ତା ସବୁକେ ଛାନି ନେମି। ଆଉ ମତେ ଏଇଟା ବନିଆନ୍ ବି ଲାଗିଗଲା, କାଁ ବେଲେ ମୁଇଁ ବନିଆନ୍ଟେ ବନେଇଛେଁ। ବେଲେ ଏଇଟା ଦେଖୁନ୍, ସିଙ୍ଗଡ଼ା ଏଇଟା ରେଡ଼ି ହେଇଗଲା। ଆଉ ଏଇଟା ମୁଇଁ ଛାନ୍ତେଲ୍ ଯାଉଥାଏଁ ଆଉ ସିଆଡ଼େ ସମସ୍ତେ ଖାଇତେଲ୍ ଯାଉଥାନ୍। ଆଉ ଦେଖୁନ୍, ପ୍ରାଚୀ ଖାଉଛେ। ଆଉ ମୁଇଁ ତେତେଲ୍ ଖଟା ବି ବନେଇଥିଲି, ତ ସେତି ବନାଲା ବେଲେ ନାଇଁ ଦେଖେଇନ। ଆଉ ଦେଖୁନ୍, ଏଇଟା ଖାଉଛେ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା, ସେତ୍କି ବେଲେ।